ବାତ୍ୟା ପରେ ବିଞ୍ଝାରପୁର ଅଞ୍ଚଳରେ ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ ପି ଅନୁସୂୟା ରେଡ୍ଡୀ। ଶୁକ୍ରବାର ଦିନ ବାତ୍ୟା ପରେ ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳ ପି ଅନୁସୂୟା ରେଡ୍ଡୀ ପହଞ୍ଚି ଶୁକ୍ରବାର ଦିବା 1 ଘଟିକା ସମୟରେ ସ୍ଥିତି ସମୀକ୍ଷା କରିଥିବା ଦେଖିବାକୁ ମିଳିଛି। ଏନେଇ ଜିଲ୍ଲାପାଳ ପି ଅନୁସୂୟା ରେଡ୍ଡୀ ସ୍ଥାନୀୟ ବ୍ଲକ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସହିତ ବିଶେଷ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। ଏହି ଆଲୋଚନା ସମୟରେ ବାତ୍ୟା ପ୍ରଭାବିତ ଲୋକଙ୍କୁ ତୁରନ୍ତ ସହାୟତା ପ୍ରଦାନ ସହିତ ବିଞ୍ଝାରପୁର ଓ ଦଶରଥପୁର ଅଞ୍ଚଳରେ 7 ଦିନ ରିଲିଫ ପ୍ରଦାନ ପାଇଁ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିବା ଦେଖିବାକୁ ମିଳିଛି।
ଆପଣ ରିଲିଫ କରନ୍ତୁ, 7 ଦିନ ରିଲିଫ ଦିଅନ୍ତୁ, ଲୋକ ରିଲିଫ ପାଆନ୍ତୁ, ଗାଈ ଗୋରୁଙ୍କ ପାଇଁ ଗୋ ଖାଦ୍ୟ ଦିଅନ୍ତୁ ଏବଂ ଲେବରମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିବାକୁ କୁହନ୍ତୁ। ଆଉ ଖାଲି ବୁଲିକି ଫଟୋ ଉଠେଇକି ପ୍ରଚାର କଲେ ସରକାରଙ୍କର, ସେଥିରେ ଆମେ ସନ୍ତୁଷ୍ଟ ନହେଲେ ଆମେ ଡାକିବୁ, ଆମେ ଆନ୍ଦୋଳନ କରିବୁ, ବ୍ଲକ ଘେରାଉ କରିବୁ। ସେମିତି ହେଇପାରିବ? ରିଲିଫ ପାଇଁ 3 ଦିନ ପୂର୍ବରୁ କାହିଁକି ରିଲିଫ ପାଇଁ ଦେଲେ ଏସ୍ଆରସିକୁ କଥା ହେଇକି ଆପଣ ରିଲିଫ ଡିକ୍ଲେୟାର କରିବା ପାଇଁ 3 ଦିନ ପୂର୍ବରୁ କାହିଁକି କହିଲେନି? ତାହେଲେ କାହିଁକି ଆସୁଛନ୍ତି? କେବଳ ଫଟୋ ଉଠେଇବା ପାଇଁ? କେବଳ ଫଟୋ ଉଠେଇବା ପାଇଁ ବୁଲିକି ଆପଣ ଟାଇମ୍ ପାସ୍ କରିବା ପାଇଁ ନା କ'ଣ ପାଇଁ ଆସୁଛନ୍ତି? ତାହେଲେ ଆସୁଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରନ୍ତୁ। ଅଯଥା କାହିଁକି ଲୋକ ପ୍ରତିନିଧିମାନେ ଏଠି ହ୍ୟୁମିଲେଟ୍ ହେବେ? ଆପଣ ଲୋକଙ୍କ ସମସ୍ୟା, ଚାଷୀଙ୍କ ସମସ୍ୟା ସମାଧାନ କରନ୍ତୁ। ଆସନ୍ତୁ, ଆମେ ସ୍ୱାଗତ କରୁଛୁ ବାରମ୍ବାର। ଆପଣ ଆସନ୍ତୁ, ଲୋକଙ୍କ ସମସ୍ୟା ସମାଧାନ କରନ୍ତୁ। ଆପଣ 3 ଦିନ ହେଲା ଆସୁଛନ୍ତି, ଅଥଚ ରିଲିଫ ଡିକ୍ଲେୟାର କରୁନାହାନ୍ତି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡେସନ ଦେଇନାହାନ୍ତି ରିଲିଫ ଡିକ୍ଲେୟାର ପାଇଁ। ଏଇ ସରକାର ଚାଲିଛି ଆପଣଙ୍କର। 3 ଦିନ ହେଲା ମୁଠାଏ ଗୋଖାଦ୍ୟ ପହଞ୍ଚିଲାନି ଗୋରୁ ଗାଈଙ୍କ ପାଖରେ, ସରକାର ଚାଲିଛି। ଗୋରୁ ଗାଈ ହନ୍ତସନ୍ତ ହଉଛନ୍ତି। ମଣିଷ ଯାହାକୁ ଯାହା ଦେଲେ ଖାଇ ଦଉଛନ୍ତି, ଗୋରୁ ଗାଈ ମୁଠାଏ ଦାନା ପାଇଲେନି। ଆପଣ ମିଛରେ ସରକାରଙ୍କ ପ୍ରଚାର କରନ୍ତୁ ନାହିଁ, ଲୋକଙ୍କ କାମ କରନ୍ତୁ, ପ୍ରଚାର କରନ୍ତୁ। କାମ ନ କରି ଅଯଥା ମିଛ ପ୍ରଚାର କରନ୍ତୁ।